ବାଲେଶ୍ୱରକୁ ଯିବା। ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସିଧାସଳଖ ଆମ ସହିତ ଲାଇଭ୍ ସେଠାରେ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, କେଉଁଠାରେ ବର୍ତ୍ତମାନ ବାଲେଶ୍ୱରରୁ ଆପଣ ଉପସ୍ଥିତ ରହିଛନ୍ତି, ସେଠାକାର ଚିତ୍ର ଆମକୁ ଦେଖାନ୍ତୁ।
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର, ଇଏ ହେଉଛି ପୋଲିସ ଲାଇନ ଛକ, ଯେଉଁ ଜାଗାରେ କି ପ୍ରତିଦିନ ଏଠାରେ ପୋଲିସ ପୁରା ଛାଉଣି ହୋଇଥାନ୍ତି ଏବଂ ପୋଲିସ ଚେକିଂ ମଧ୍ୟ କରିଥାନ୍ତି। ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇକି ଯାଉଛନ୍ତି କିମ୍ବା ଯେଉଁମାନେ ଯାତାୟାତ କରୁଛନ୍ତି ମୋଟର ସାଇକେଲରେ, ସେମାନଙ୍କୁ ପୋଲିସ ଏଠି ତନ ତନ କରି ଚେକିଂ କରୁଛି। କାରଣ ଆପଣ ଜାଣିଥାନ୍ତୁ ଯେ ଲକଡାଉନକୁ ଯେଉଁ କଥା କୁହାଯାଉଛି 18 ଦିନ ଆଜି, ତେବେ ଲକଡାଉନ ସତ୍ତ୍ୱେ ମଧ୍ୟ ଅନେକ ଅମାନିଆ ଲୋକ ପୂର୍ବ ପରି ଆମେ ବାରମ୍ବାର ଯେଉଁ କଥା ଚିତ୍ର ବି ଆଗରୁ ଦେଖେଇଥିଲୁ, ସେ ସମାନ ଚିତ୍ର ମଧ୍ୟ ଆଜି ଦେଖିବାକୁ ପାଉଛୁ ଯେ ପୋଲିସକୁ ବର୍ତ୍ତମାନ ବିଭିନ୍ନ ଆଳ ଦେଖେଇ ସେମାନେ ଯାତାୟାତ କରୁଛନ୍ତି। ତେବେ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ପୋଲିସ ଚେକିଂ କରୁଛି ବାଲେଶ୍ୱର ବିଭିନ୍ନ ଯେଉଁ ପାଞ୍ଚଟି ମୁଖ୍ୟ ପଏଣ୍ଟକୁ, ବର୍ତ୍ତମାନ ସେ ଯେଉଁ ଜାଗା ଗୁଡ଼ିକୁ ବର୍ତ୍ତମାନ ଚେକିଂ କରାଯାଉଛି, ସେ ପଏଣ୍ଟ ଜାଗା ଗୁଡ଼ିକ ହେଲା ପୋଲିସ ଲାଇନ ଛକ କୁହନ୍ତୁ, କୁରୁଡ଼ା କୁହନ୍ତୁ, କିମ୍ବା ତା ସହିତ ଯଦି ଆମେ ଦେଖିପାରିବା ଯେ ବଙ୍କା ଖଜୁରୀ ଛକ, ଭାସ୍କରଗଞ୍ଜ, ଏଭଳି ଅନେକ ଜାଗାରେ ବର୍ତ୍ତମାନ ପୋଲିସ ତାର ଚେକିଂ ପ୍ରକ୍ରିୟାକୁ ଜାରି ରଖିଛି। ଗତକାଲି ଯେଉଁ ଚିତ୍ର ଆମେ ଦେଖିଥିଲୁ ଯେ ଗତକାଲି ଆମେ ଦେଖିଥିଲୁ ଯେହେତୁ ହାଇକୋର୍ଟର ଯେଉଁ ପୂର୍ବ ତାର ଦିନକ ପୂର୍ବରୁ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ଯେ ଅଣ୍ଡରଟେକିଂ ଲେଖିକିନା ଛାଡ଼ିଦେବା ପାଇଁ, ଏ କଥା ଯେତେବେଳେ ପ୍ରଚାର ହେଇଥିଲା ଯେ ଶହ ଶହ ସଂଖ୍ୟାରେ ଆମେ ଦେଖିଥିଲୁ ବାଲେଶ୍ୱର ସହରରେ ଗାଡ଼ି ଗୁଡ଼ିକ ଯାତାୟାତ କରୁଥିଲା। କିନ୍ତୁ ଆଜିର ଯେଉଁ ଚିତ୍ର ଦେଖିଛୁ, ଗତକାଲି ଯେଉଁ ପୁଣି ଥରେ ଯେଉଁ ଘଟଣା ସାମ୍ନାକୁ ଆସିଲା ଯେ ମାନ୍ୟବର ହାଇକୋର୍ଟ କେବଳ ଯଦି ଆମେ କହିପାରିବା ଯେ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କିମ୍ବା ତା ସହିତ ସିନିୟର ସିଟିଜେନକୁ ଛାଡ଼ିଦେଲା ପରେ ଅନ୍ୟ ଲୋକଙ୍କ ଉପରେ ଯେମିତି ପୂର୍ବ ଭଳି ସେମାନଙ୍କୁ ଯାଞ୍ଚ କରାଯାଉଥିଲା, ସେ ଯାଞ୍ଚ ପ୍ରକ୍ରିୟା ଏବେ ବି ଜାରି ରହିଛି। ତେଣୁ ସେଥିପାଇଁ ଆଜି ଦେଖୁଛୁ ବାଲେଶ୍ୱରରେ ଯଦିଓ ଏତେଟା ଗାଡ଼ି ଘୋଡ଼ାର ସମାଗମ ନାହିଁ, ଲୋକମାନେ ଟିକେ ପୁଣି ସତର୍କ ହେଇଯାଇଛନ୍ତି। ତେବେ ଲକଡାଉନକୁ 18 ଦିନ ପରେ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ବର୍ତ୍ତମାନ ପୋଲିସ ତାର ଚେକିଂ ଯେମିତି ପୂର୍ବ ଭଳିଆ କରୁଛି ଏବଂ ଗତକାଲି ସୁଦ୍ଧା ଆମେ ଦେଖିଥିଲୁ ଯେ 73ଟି ଗାଡ଼ିକୁ ମଧ୍ୟ କାଲି ପୁଣି ପୋଲିସ ସିଜ୍ କରିଥିଲା ଏବଂ ସେମାନଙ୍କ ପାଖରୁ ପାଖାପାଖି 28,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରିଥିଲା। ଏବଂ ଏହା ସହିତ ଗତକାଲି ରୁ ଆଜି ପର୍ଯ୍ୟନ୍ତ ଆଉ ଦୁଇଟି ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ଜିଲ୍ଲା ପ୍ରଶାସନ ଯେଉଁ ଦୁଇଟି ଦୋକାନକୁ ସିଲ୍ କରିଛି, ତାର କାରଣ ହେଉଛି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନଥିଲେ। ତେଣୁ ସେଥିପାଇଁ ବର୍ତ୍ତମାନ ଦୁଇଟି ଦୋକାନକୁ ସିଲ୍ କରାଯାଇଛି। ଯଦି ବାଲେଶ୍ୱରରେ 3 ଦିନ ଭିତରେ ଆମେ କହିପାରିବା ସମୁଦାୟ 13ଟି ଦୋକାନକୁ ବର୍ତ୍ତମାନ ସିଲ୍ କରାଯାଇ ସାରିଲାଣି, କାରଣ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି ବା କୋଭିଡ-19କୁ ଯେଉଁମାନେ ଭାୟୋଲେସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏବଂ ଏହା ସହିତ ବାଲେଶ୍ୱର ମେଡିକାଲ ସାମ୍ନାରେ ଥିବା ଏକ ମେଡିକାଲ ଷ୍ଟୋରକୁ ମଧ୍ୟ, ମେଡିସିନ ଷ୍ଟୋରକୁ ମଧ୍ୟ ଯାହା ଦେଖାଯାଉଛି ତାକୁ ମଧ୍ୟ ଗତକାଲି ସିଲ୍ କରାହେଇଛି। କାରଣ ଏଇଭଳି ଭାବରେ ଆମେ ଦେଖୁଛୁ ଯେ ବାରମ୍ବାର ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ପୋଲିସ ତାଙ୍କ ଉପରେ ଡ୍ରୋନ୍ କ୍ୟାମେରା ଯୋଗେ ନଜର ରଖିଛି। ତେବେ ଏ ସମସ୍ତ ଘଟଣା ପରେ ଏପର୍ଯ୍ୟନ୍ତ ସୌଭାଗ୍ୟର କଥା ଏବଂ ଭଲ ଖବର ହେଉଛି ବାଲେଶ୍ୱର ଜିଲ୍ଲାରେ ମୋଟ ଯଦି ଆମେ କହିପାରିବା ପାଖାପାଖି 300 ଯେ ରକ୍ତ ନମୁନା ବା ତାଙ୍କର ସ୍ୱାବ୍ ପରୀକ୍ଷା କରିବା ପାଇଁ ଦିଆଯାଇଥିଲା, ଏପର୍ଯ୍ୟନ୍ତ ଜଣେ ହେଲେ କୌଣସି ପଜିଟିଭ କେସ୍ ବାହାରି ନାହିଁ। କେବଳ ଆପଣ ଜାଣିଥାନ୍ତୁ ଯେ ଗତ 7 ତାରିଖ ଦିନ ମେଦିନପୁରରୁ ଯେଉଁ ଜଣେ ମହିଳା ଯାଇଥିଲେ ଭୁବନେଶ୍ୱରକୁ, ତାଙ୍କର ଯିବା ବାଟରେ କେବଳ ବାଲେଶ୍ୱର ବାଇପାସ୍ ନିକଟରେ ଯେଉଁ ଜାଗାରେ ସେ ବର୍ତ୍ତମାନ ସେ ରହିଥିଲେ, ଯେଉଁ ଟି ଷ୍ଟଲରେ ରହିଥିଲେ, ତାଙ୍କରି ସେଇଠାରେ ହିଁ ଆମେ ଦେଖିଥିଲୁ ସେ ଜାଗାକୁ ବର୍ତ୍ତମାନ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟି ଟିମ୍ ଗଠନ କରାଯାଇ ସେଇ ଦୋକାନୀଙ୍କର 3 ଜଣଙ୍କୁ ବର୍ତ୍ତମାନ ନିଆଯାଇ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। କିନ୍ତୁ ଯେଉଁ ଅନ୍ୟ ଯେଉଁ ଏନ୍ଏଚ୍ରେ ଯେଉଁ ଦୋକାନ ଗୁଡ଼ିକ ଥିଲା ତାଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଆଜି ଅଧିକାଂଶ ଦୋକାନ ଗୁଡ଼ିକ ଜାତୀୟ ରାଜପଥରେ ବନ୍ଦ ମଧ୍ୟ ରହିଛି। ଯେଉଁ ଚାହା ଦୋକାନ ହଉ କିମ୍ବା ଯେଉଁମାନେ ବିସ୍କୁଟ ହରିକା ଇତ୍ୟାଦି ବିକ୍ରି କରୁଥିଲେ, ୟାକୁ ନେଇକିନା ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ମଧ୍ୟ ଛାନିଆ ଥିଲା। ତେଣୁ ଏ ଘଟଣା ଯେତେବେଳେ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଦେଇଛି, ତାପରେ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ଯେ ସମସ୍ତ ଡାଉଟ୍ ଏବେ ଏକ ପ୍ରକାର କ୍ଲିୟର ହେଇଯାଇଛି। ତେବେ ବିଦେଶରୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପାଖାପାଖି 2700 ଲୋକ ବିଦେଶରୁ ଫେରିଛନ୍ତି, ବିଭିନ୍ନ ରାଜ୍ୟରୁ ଫେରିଛନ୍ତି, ତା ସହିତ ବାହାର ଦେଶରୁ ମଧ୍ୟ ଫେରିଛନ୍ତି 257 ଜଣ। ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସେମାନଙ୍କର ଯେଉଁ ସ୍ୱାବ୍ ମଧ୍ୟ ପରୀକ୍ଷା ଫେଜ୍ ୱାଇଜ୍ କରାଯାଉଛି। ଏବଂ ଏଇ ଯେଉଁ ଫେଜ୍ ୱାଇଜ୍ ବର୍ତ୍ତମାନ କରାଯିବା ପରେ କୌଣସି ଜଣେ ହେଲେ ମଧ୍ୟ ଏପର୍ଯ୍ୟନ୍ତ ଯେତିକି ରିପୋର୍ଟ ଆସିଛି, ସେ ରିପୋର୍ଟ ଭିତରେ 155 ଜଣଙ୍କ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇସାରିଲାଣି। ତା ଭିତରେ କୌଣସି ଜଣେ ହେଲେ ବା କୋଭିଡ-19 ବା କରୋନା ଭୂତାଣୁ ଜଣା ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। ତେଣୁ ସୁପ୍ରିୟା, ଇଏ ହେଉଛି ନିଶ୍ଚିତ ଭାବରେ ଗୋଟେ ଭଲ ଖବର କୁହାଯାଇପାରିବ।
ଇଏ ଆଶ୍ୱସ୍ତିର ଖବର, ଭଲ ଖବର ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଜଣେ ପଜିଟିଭ ବାହାରି ନାହାନ୍ତି ବାଲେଶ୍ୱର ଜିଲ୍ଲାରୁ। ଏବଂ ଯଦି ଦେଖିବା ତାହେଲେ ଏବେ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି, ଆମେ ଯାହା ଦେଖିପାରୁଛୁ ଆପଣ ଯେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଗତକାଲି ମଧ୍ୟ 73ଟି ଗାଡ଼ି ସିଜ୍ କରାଯାଇଛି। ଲୋକେ କିଛି ମାତ୍ରାରେ ସଚେତନ ଅଛନ୍ତି ଏବଂ କିଛି ମାତ୍ରାରେ ସଚେତନ ନଥିଲା ଭଳି ଲାଗୁଛି। ଅନେକ ଅନେକ ଧନ୍ୟବାଦ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।